ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବି ରଙ୍ଗର ଉତ୍ସବ ହୋଲି ପାଳନ କରିଛନ୍ତି। ହୋଲି ଅବସରରେ ଛତିଶଗଡ଼ର ଦୁର୍ଗରେ ଆୟୋଜିତ ସ୍ୱତନ୍ତ୍ର ରଙ୍ଗୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏହି ଅବସରରେ ପୁରା ଦେଶବାସୀଙ୍କୁ ସେ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସାରା ଦେଶ ଆଜି ରଙ୍ଗର ପର୍ବରେ ରଙ୍ଗୀନ ହୋଇଛି। ରାଗରୁଷା ଭୁଲି ସମସ୍ତେ ଆଜି ଭାଇଚାରାର ଏହି ପର୍ବରେ ନିଜକୁ ସାମିଲ କରିଛନ୍ତି ଆଉ ପରସ୍ପରକୁ ରଙ୍ଗ ବୋଳି ହୋଲିର ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିଛନ୍ତି। ଆଉ ଏହାରି ଭିତରେ ପୁରା ଦେଶ ଯେତେବେଳେ ହୋଲିର ଏହି ଉତ୍ସବରେ ମସଗୁଲ ହୋଇଥିଲା, ସେତେବେଳେ ନେତାଙ୍କ ହୋଲିକୁ ନେଇ ଚର୍ଚ୍ଚା ହେଉଛି। କେଉଁଠି କିଏ ଗୀତ ଗାଇଛନ୍ତି ତ କେଉଁଠି କିଏ ନାଚୁଛନ୍ତି। ହୋଲିର ମାହୋଲ ଥିବାବେଳେ ସାଧାରଣ ଜନତାଙ୍କ ଭଳି ଝୁମିଛନ୍ତି ରାଜନେତାମାନେ, ପରସ୍ପରକୁ ରଙ୍ଗ ଲଗାଇଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହୋଇ ହୋଲି ପାଳନ କରିଛନ୍ତି। ଉଚ୍ଚ ନୀଚ ଭେଦଭାବ ଭୁଲି ସାଧାରଣ ଜନତାଙ୍କ ସହିତ ନିଜ ନିଜ ବାସଭବନରେ ଆଜି ହୋଲି ଖେଳିଛନ୍ତି ରାଜନେତା।